ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ମୁଁ ପ୍ରକାଶ ଜଗଦେବ, ଆପଣମାନଙ୍କର ଭାଇ, ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜିର ଟପିକ୍ଟି ସମ୍ପୂର୍ଣ୍ଣ ନିଆରା। ଆମର ପିଲାମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପାରସ୍ପରିକ ଜୀବନ ଭିତରେ କାହା ପ୍ରତି ଆଟ୍ରାକ୍ଟେଡ଼ ହୁଅନ୍ତି ଏବଂ ଆଟ୍ରାକ୍ସନ୍ର ମାତ୍ରା ଯେତେବେଳେ ବଢ଼ିଯାଏ, ସେତେବେଳେ ଆମର ପିଲାମାନେ ପ୍ରେମ ନିବେଦନ କରନ୍ତି, "I love you" କହନ୍ତି। ମନରେ ବହୁତ ଆଶା ଥାଏ, ସ୍ୱପ୍ନ ବହୁତ, ମାତ୍ର ଦୁଃଖର କଥା, ହଠାତ୍ ସାମ୍ନାବାଲା ତାଙ୍କୁ ରିଜେକ୍ଟ କରିଦିଏ। ଏ ରିଜେକ୍ସନ୍ ପରର ଦୁଃଖ ଯିଏ ଅନୁଭବୀ ସେ ହିଁ ଜାଣିଛି କେତେ ଇଗୋକୁ ହର୍ଟ କରେ, କେତେ ଦୁଃଖ ଦିଏ, କେତେ ହୃଦୟକୁ ଭାଙ୍ଗେ, ତାହା ପ୍ରକୃତରେ ଯେ ଅନୁଭବୀ ସେ ହିଁ କହିପାରିବ। ଏ ରିଜେକ୍ସନ୍ର ଶିକାର ହେଲା ପରେ ଆମ ପିଲାମାନେ ଏତେ ଦୁଃଖିତ ହୋଇଯାଆନ୍ତି ଯେ ସେମାନେ ନିଜକୁ ନିଜେ ଦୋଷ ଦେବା ଆରମ୍ଭ କରନ୍ତି। ଜୀବନରେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଲା ପରି ଲାଗେ। କିଛି ପିଲା ରିଜେକ୍ସନ୍ ଦୁଃଖକୁ ସମ୍ଭାଳି ନପାରି ଅବାଟରେ ଗୋଡ଼ ପକାନ୍ତି। ପ୍ରକୃତରେ ଏ ସ୍ଥିତିଟି ଭାରି ଦୁଃଖଦାୟକ ଏବଂ ବେଳେବେଳେ କିଛି ପିଲାଙ୍କ ମନକୁ ଆସେ ଯେ ଆଜି ସେ ମୋତେ ରିଜେକ୍ଟ କରିଛି, କାଲି ମୁଁ ଏମିତି କାମ କରିବି ଯେ ସେ ବାଧ୍ୟ ହେବ ମୋ ପଛରେ ଘୁରି ବୁଲିବାକୁ। ପୁଣି ଥରେ ଏ ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ନିଶ୍ଚିତ ଭାବରେ ଅପର ପକ୍ଷରୁ ପ୍ରୟାସ ଜାରି ରହିବ। ଯଦି ଆପଣ ବି ଭାବୁଛନ୍ତି ଯେ ଆପଣ ଆଜି ରିଜେକ୍ଟେଡ଼ ହେଇଛନ୍ତି, କାଲି ଆପଣଙ୍କୁ ଯିଏ ରିଜେକ୍ଟ କରିଛି ସେ ଆପଣଙ୍କ ପଛରେ ଦୌଡ଼ୁ, ଆପଣଙ୍କର ଏଇ ଯେଉଁ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନଃ ଉଜ୍ଜୀବିତ କରିବାର ପ୍ରୟାସ କରୁ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ। ଯଦି ପ୍ରକୃତରେ ଆପଣ ଏମିତି କରିବାକୁ ଚାହୁଁଥାନ୍ତି, ତାହେଲେ ଧ୍ୟାନପୂର୍ବକ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯାହା ଯାହା କୁହାଯାଉଛି ତାହା କରିବାର ପ୍ରୟାସ କରନ୍ତୁ। ପ୍ରଥମ କଥାଟି ହେଲା, ଆମେ ରିଜେକ୍ସନ୍ ପରେ ଗୋଟେ ବିରାଟ ବଡ଼ ଭୁଲ କରିଥାନ୍ତି। ବାରମ୍ବାର ବାରମ୍ବାର ଆମେ ପ୍ରୟାସ କରିଥାନ୍ତି ପୁଣି ଥରେ ମନେଇବାକୁ, ପୁଣି ଥରେ ବୁଝେଇବାକୁ, ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ। ସେମିତି ଆଦୌ କରନ୍ତୁ ନାହିଁ। ଯିଏ ଥରେ ଭାବି ନେଇଛି, ଯାହା ମନରେ ଥରେ ଆସିଛି ରିଜେକ୍ସନ୍, ସେ କେବେ ବି ଇମିଡ଼ିଏଟଲି ଆପଣଙ୍କୁ ଆକ୍ସେପ୍ଟ କରିବାର ନାହିଁ। ଯଦି ବାରମ୍ବାର ଆପଣ ପ୍ରେମ ନିବେଦନ କରିବେ, ଭିକାରୀ ପରି ତାଙ୍କ ଗୋଡ଼ ତଳେ ବସିଯିବେ, ବାରମ୍ବାର ସେଇ ସମାନ କଥାକୁ ଆପଣ ରିପିଟ୍ କରିବେ, ତାହେଲେ ଯିଏ ଆପଣଙ୍କୁ ରିଜେକ୍ଟ କରିଛନ୍ତି ସିଏ ଜିତିଗଲେ ଏବଂ ଆପଣ ହାରିଗଲେ। ସେ ଜାଣିବେ ଇଏ କେଡ଼େ ଅଭଦ୍ର ଲୋକ, କେଡ଼େ ବେଲଜ୍ଜ ଲୋକ, ଯାହାକୁ ଥରେ ମନା କଲେ ପରେ ମଧ୍ୟ ସେ ବାରମ୍ବାର ମୋ ପଛରେ ପଡ଼ିଛି। ନିଜର ଆତ୍ମସମ୍ମାନକୁ ହରାନ୍ତୁ ନାହିଁ। ନିଜର ଇଗୋକୁ କାହା ପାଦ ତଳେ ଦଳି ହେବାକୁ ଦିଅନ୍ତୁ ନାହିଁ। ଆପଣ ଜଣେ ମଣିଷ, ମଣିଷ ପରି ବଞ୍ଚିବା ଶିଖନ୍ତୁ। କେବେ ବି ସେକେଣ୍ଡ ଆଟେମ୍ପ୍ଟ ନିଅନ୍ତୁ ନାହିଁ ଏବଂ ଆଉ ଗୋଟେ କାମ କରନ୍ତୁ, କେବେ ବି ତାଙ୍କ ପଛରେ ଅନୁଧାବନ କରନ୍ତୁ ନାହିଁ, ଅନୁସରଣ କରନ୍ତୁ ତାକୁ, ତାଙ୍କ ପଛରେ ସମୟ ଦିଅନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ଚାହାନ୍ତୁ, ଭାବନ୍ତୁ ଯେ ସେ ମୋତେ ରିଜେକ୍ଟ କରିଛି ଅର୍ଥ ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ଏମିତିକି ଆପଣ ଯଦି ପାରୁଛନ୍ତି, ରାସ୍ତା ବଦଳେଇ ଦିଅନ୍ତୁ। ସେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଆପଣ ଯିବା ଉଚିତ ନୁହେଁ। କେବେ ବି ତାଙ୍କର ଆଖି ସାମ୍ନାକୁ ଯିବାକୁ ପ୍ରୟାସ କରନ୍ତୁ ନାହିଁ, ସାମ୍ନାସାମ୍ନି ହୁଅନ୍ତୁ ନାହିଁ। ଯଦି ବି ବାଇଚାନ୍ସ ସାମ୍ନାସାମ୍ନି ହେଉଛନ୍ତି, ତାହେଲେ ଇଗ୍ନୋର କରିବା ଶିଖନ୍ତୁ, ତାଙ୍କ ଆଡ଼କୁ ଆଖି ଉଠାଇ ଅନାନ୍ତୁ ନାହିଁ। ତାପରେ ଆଉ ଗୋଟେ ବହୁତ ବଡ଼ ଜିନିଷ କରନ୍ତୁ, ଯଦି ପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ନିଜକୁ ଗାୟବ କରିଦିଅନ୍ତୁ। ନିଜକୁ ସମ୍ପୂର୍ଣ୍ଣ ରୂପେ ଏମିତି ପ୍ରଚେଷ୍ଟା କରନ୍ତୁ ଯେମିତିକି ତାଙ୍କ ସହିତ ଆପଣଙ୍କର ବହୁତ ଦେଖା ନ ହଉ, ଜମା ଦେଖା ନ ହଉ। ମୁଁ କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଆପଣଙ୍କୁ ଜଣେ କେହି ରିଜେକ୍ଟ କରିଛି, ଯଦି ତାଙ୍କ ଆଖି ସାମ୍ନାକୁ ଆପଣ ଯିବେ, ତାହେଲେ ମମତା ଆଦୌ ଉପୁଜିବ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଗଲେ, ସମ୍ପୂର୍ଣ୍ଣ ରୂପେ ତାଙ୍କ ସାମ୍ନାକୁ ନଗଲେ, ସମ୍ପୂର୍ଣ୍ଣ ରୂପେ ତାଙ୍କ ସହିତ ଆପଣଙ୍କର କୌଣସି କନେକ୍ସନ୍ ନ ରହିଲା, ତାହେଲେ ଆପଣ ଗୋଟେ କଥା ଜାଣିଛନ୍ତି, there is a fear of loss. ଯଦି ପାଖରୁ କେହି ଚାଲିଯାଏ, ତା କଥା ବେଶୀ ମନେ ପଡ଼େ। ଆପଣ ସେ ରୁଲ୍ ଟିକେ ଆପ୍ଲାଏ କରି ଦେଖନ୍ତୁ ନା, ସମ୍ପୂର୍ଣ୍ଣ ରୂପେ ଆପଣ ଗାୟବ ହେଇଯାଆନ୍ତୁ, ଆଉ ଦେଖା ସାକ୍ଷାତର କୌଣସି ଚାନ୍ସ ଦିଅନ୍ତୁ ନାହିଁ। ଏହା ପରେ ଟପିକ୍ ପଏଣ୍ଟ ଉପରକୁ ଆସିବା। ଏହା ପରେ ଗୋଟେ ସୁନ୍ଦର କଥା ଭାବନ୍ତୁ। ଏଠି ଆପଣଙ୍କୁ ମୁଁ କିଛି କହିବି, କଡ଼ା ଲାଗିପାରେ, କିନ୍ତୁ ନିରାଟ ସତ କଥା। ଆପଣଙ୍କୁ ଜଣେ ରିଜେକ୍ଟ କଲା, what is the reason behind the rejection? ଏ ସାଧାରଣ ଭାବେ ଆମେ କ'ଣ ଭାବିବା? ଆପଣ ନିଜକୁ ପ୍ରଥମେ ଅନୁଶୀଳନ କରନ୍ତୁ, ଅନୁଧ୍ୟାନ କରନ୍ତୁ ଯେ ମୁଁ ଆଜି ରିଜେକ୍ସନର ଶିକାର ହେଲି, ଫର୍ what, କ'ଣ ପାଇଁ? ଆପଣ ନିଜକୁ ମିରରରେ ଦେଖନ୍ତୁ। ଆପଣ ନିଜେ ଭାବନ୍ତୁ ଯେ ମୋ ଭଉଣୀ ପାଇଁ ଏକ୍ଜାକ୍ଟଲି ମୋ ପରି ଜଣେ ପିଲା ଆସି ପହଞ୍ଚିଥାନ୍ତା, ମୁଁ କ'ଣ ମୋ ଭଉଣୀର ହାତ ତାକୁ ଦେଇଥାନ୍ତି? ଯଦି ଆପଣ ଭାବୁଛନ୍ତି ଯେ ହଁ, ତାହେଲେ ଅଲଗା କଥା। ଥରେ ପରୀକ୍ଷା କରି ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ କହିବେ ନା। ଅର୍ଥାତ୍ ଆପଣଙ୍କ ଭିତରେ କିଛି କମତି ନିହାତି ରହିଛି। ପ୍ରତ୍ୟେକ ଲୋକ କ'ଣ ଚାହେଁ? ସେ ଯାହାକୁ ଭଲ ପାଉଛି, ଯାହା ସହିତ ଜୀବନ ବିତେଇବ, ସେ କାପାବୁଲ ହେବା ଦରକାର। ଆପଣ ବର୍ତ୍ତମାନ କିଛି କରୁନାହାନ୍ତି, ରୋଜଗାରକ୍ଷମ ନୁହନ୍ତି, ସଂସାର ଚଲେଇବା ଆପଣଙ୍କ ପକ୍ଷେ ସମ୍ଭବ ନୁହଁ। ଏ ପରିସ୍ଥିତିରେ ଆପଣ ଯେତେବେଳେ ପ୍ରେମ ନିବେଦନ କରୁଛନ୍ତି, ପ୍ରେମ ନିବେଦନର ଶେଷ ପରିଣତି କ'ଣ? ବିବାହ। ଯଦି ଆପଣ ଆଜି ବେକାର ଅଛନ୍ତି, ଆପଣ କିଛି କରୁନାହାନ୍ତି, ଆପଣଙ୍କ ରୋଜଗାର ଟଙ୍କାଟେ ନାହିଁ, ଆପଣ ସଂସାର କ'ଣ ଚଲେଇବେ? ଖାଲି ପ୍ରେମର ଅର୍ଥ ନୁହଁ ସୁନ୍ଦର ହେବା ଆଉ ଭଲ ଦେଖାଯିବା ଇତ୍ୟାଦି ଇତ୍ୟାଦି। ଏଥିପାଇଁ ଆପଣଙ୍କୁ ରୋଜଗାରକ୍ଷମ ହେବାକୁ ପଡ଼ିବ, ଆପଣଙ୍କୁ କାପାବୁଲ ହେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ଉପରେ କିଛି କର୍ମ କରିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ଗ୍ରୋ କରିବାକୁ ପଡ଼ିବ। ଯଦି ଏ ଧାରଣା ଆପଣଙ୍କର ଆସିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଉପରକୁ ଉଠିବେ। ଆପଣ ଗୋଟେ ବଡ଼ କାମ କରନ୍ତୁ। ଆଜିଠାରୁ ଏ ରିଜେକ୍ସନକୁ ଆପଣ ଖରାପ ଭାବନ୍ତୁ ନାହିଁ। ଏ ରିଜେକ୍ସନକୁ ଆପଣ ପ୍ରେରଣା ରୂପେ ନିଅନ୍ତୁ। ଏହା ଅଭିଶାପ ନୁହେଁ, ଏହା ହେଉଛି ଆପଣଙ୍କ ପାଇଁ ଆଶୀର୍ବାଦ। ଏହି ରିଜେକ୍ସନକୁ ଆପଣ ଆକ୍ସେପ୍ଟ କରନ୍ତୁ ଯେ someone has rejected me because something is lacking in me. ମୋ ପାଖରେ କିଛି ଦୁର୍ବଳତା ଅଛି, ଯେଉଁଥିପାଇଁ ମୋତେ ଜଣେ ରିଜେକ୍ଟ କରିଛି ଏବଂ ମୁଁ ନିଶ୍ଚିତ ଭାବରେ ମୋ ପାଖରେ ଯେଉଁ କମି ଅଛି ତାକୁ ସଜାଡ଼ିବି, ଆଗକୁ ବଢ଼ିବି। ଆପଣ ନିଜ ଉପରେ ମେହନତ କରନ୍ତୁ, ଚେଷ୍ଟା କରନ୍ତୁ ରୋଜଗାରକ୍ଷମ ହେବା ପାଇଁ। ଯଦି ରୋଜଗାର କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କର ସାଲାରୀର ପରିମାଣ ବଢ଼ାଇବା ପାଇଁ। ତା ସହିତ ଆପଣଙ୍କର ଚିନ୍ତା କରନ୍ତୁ, ଜଣେ ଜଣକୁ କେଉଁ କ୍ଷେତ୍ରରେ ଭଲ ପାଇବ। ପ୍ରଥମ କଥା ହେଉଛି ପର୍ସନାଲିଟି। ଯଦି ଆପଣଙ୍କ ପାଖରେ ପର୍ସନାଲିଟିର ଅଭାବ ରହିଛି, ତାହେଲେ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଖାଲି ସେତିକି ନୁହେଁ, ଆପଣଙ୍କର ଆଚାର, ଆପଣଙ୍କର ବ୍ୟବହାର, ଆପଣଙ୍କ ଚାଲିଚଳନ ସବୁଥିରେ ମଧ୍ୟ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣ ସେସବୁ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ବଡ଼ କଥା ମନେ ରଖନ୍ତୁ, ସବୁବେଳେ ଚିନ୍ତା କରନ୍ତୁ, ଯେତେବେଳେ ବି ଆପଣ କମଜୋର ପଡ଼ୁଛନ୍ତି, ଯେ ମୋତେ ମୋର 100% ବେଷ୍ଟ ଭର୍ସନରେ ପରିଣତ ହେବାକୁ ପଡ଼ିବ, କାହିଁକି ନା ମୋତେ କାହାକୁ ମୋ ପାଦ ତଳକୁ ଆଣିବାର ଅଛି। ଯଦି ଏପରି ଚିନ୍ତନ ଆପଣଙ୍କ ମନକୁ ଆସିଲା, ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ଯିଏ ରିଜେକ୍ଟ କରିଛି ସିଏ ଆପଣଙ୍କ ପାଖକୁ ଆସୁ, ଆପଣଙ୍କୁ ଏସବୁ କରିବାକୁ ବେଶୀ କଷ୍ଟ ଲାଗିବ ନାହିଁ। ଏବଂ ଆପଣଙ୍କୁ ବର୍ତ୍ତମାନ କହିଥିଲି, ଆପଣ ବର୍ତ୍ତମାନ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ କୌଣସି କନେକ୍ସନ୍ ନାହିଁ। ଆପଣ ଗ୍ରୋ କରୁଛନ୍ତି, ନିଜ ଉପରେ ମେହନତ କରୁଛନ୍ତି, ଧୀରେ ଧୀରେ ଆପଣଙ୍କ ପାଖରେ ସମସ୍ତ କମିକୁ ଆପଣ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରୋସେସ୍ ଚାଲିଛି। ଆପଣ ଧୀରେ ଧୀରେ ଗ୍ରୋ କରୁଛନ୍ତି, ଆପଣ ନିଜେ ଜାଣିପାରିବେ ନାହିଁ। ଯଦି ହଠାତ୍ କେହି ଆପଣଙ୍କ ଘରକୁ ଆସେ, ସେ ହଠାତ୍ ଆପଣଙ୍କର ଚେଞ୍ଜକୁ ଜାଣିପାରିବ। କାରଣ ଚେଞ୍ଜ ଯଦିଓ ସ୍ଲୋ ପ୍ରୋସେସ୍, ତଥାପି ଆପଣ ନ ଜାଣିପାରିଲେ ନାହିଁ, ଯିଏ ଆପଣଙ୍କୁ ଗୋଟେ ଗ୍ୟାପ୍ରେ ଦେଖିବ, ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନକୁ ଜାଣିପାରିବ ଏବଂ ସେ ନିଶ୍ଚିତ ଭାବରେ ଭାବିବ ଯେ ପ୍ରକୃତରେ ଆପଣ ବହୁତ ଉପରକୁ ଉଠି ଯାଇଛନ୍ତି। ଆପଣ ନିଜକୁ ପ୍ରଥମେ ପରିବର୍ତ୍ତନ କଲା ପରେ, ନିଜର ଗ୍ରୋଥ୍ ଯେତେବେଳେ ଜାଣିଗଲେ ଯେ ପ୍ରକୃତରେ ମୁଁ ବର୍ତ୍ତମାନ ମୋ ପାଖରେ ଆସିଗଲା ମୋ କ୍ୱାଲିଟି, ପ୍ରକୃତ କ୍ୱାଲିଟି ଆସିଗଲା, ହଠାତ୍ କ'ଣ କରନ୍ତୁ, ଯାହାଙ୍କ ଠାରୁ ଆପଣ ଦୂରେଇ ଯାଇଛନ୍ତି, କୌଣସି ନା କୌଣସି ବାଟେ ତାଙ୍କ ଗଳି ବାଟ ଦେଇ ଯାଆନ୍ତୁ, ତାଙ୍କର କୌଣସି ସାଙ୍ଗ ସହିତ କଥା ହୁଅନ୍ତୁ, ଯେମିତିକି ତାଙ୍କ ସହିତ ଆପଣଙ୍କର କେମିତି ନା କେମିତି ଦେଖା ହଉ। ଏବଂ ଦେଖା ଯେତେବେଳେ ହେଉଛନ୍ତି, ସେତେବେଳେ ଆଉ ଇଗ୍ନୋର କରନ୍ତୁ ନାହିଁ, କାରଣ ଆପଣଙ୍କର ଉଦ୍ଦେଶ୍ୟ ତାଙ୍କୁ ପୁଣି ଥରେ ଆପଣଙ୍କ ଆଡ଼କୁ ଟାଣିବା। ତେଣୁ ସେମିତି କରି ଆପଣ ଇଗ୍ନୋର କରନ୍ତୁନି କିମ୍ବା ପ୍ରେମ ନିବେଦନ ବି କରନ୍ତୁ ନାହିଁ। ଜଷ୍ଟ ଖାଲି ଟିକେ ନର୍ମାଲ କଥାବାର୍ତ୍ତା, ହସ ଖୁସିଆ, କେମିତି କ'ଣ ଅଛନ୍ତି, କ'ଣ ନାହିଁ, ଆପଣଙ୍କ କ୍ୟାରିୟର ଇତ୍ୟାଦି ଉପରେ ବିଭିନ୍ନ ଦିଗରେ ଆପଣ କଥା ହୁଅନ୍ତୁ, ଯଦି ସେ ଚାହିଁଲେ। ଏବଂ ସେ ସମୟରେ କ'ଣ ହେବ, ସେ ଯେତେବେଳେ ଆପଣଙ୍କୁ ଦେଖିବେ ଏପରି ଅବସ୍ଥାରେ, ଆପଣଙ୍କର ଗ୍ରୋଥ ଅବସ୍ଥାରେ, ଆପଣ ଯେତେବେଳେ ଡେଭଲପ୍ କରିଯାଇଛନ୍ତି, ସେ ଅବସ୍ଥାରେ ତାଙ୍କ ପାଦ ତଳୁ ନିଶ୍ଚିତ ଭାବରେ ମାଟି ଖସିଯିବ। ନିଶ୍ଚିତ ଭାବରେ ସେ ଅନୁଭବ କରିବେ, କାଲି ଯାହାକୁ ମୁଁ ରିଜେକ୍ଟ କରିଥିଲି, ତାର ଏଇ ଏଇ ଗୁଣ ଦେଖି ଆଜି ସେ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ସେ ତାର ଉନ୍ନତିର ଚରମ ସୀମାରେ ଅଛି। ସେଦିନ ମୁଁ ଏ ପିଲାକୁ ରିଜେକ୍ଟ କରି ନିଶ୍ଚିତ ଭାବରେ ଭୁଲ କରିଛି। ଏବଂ ଯଦି ପ୍ରକୃତରେ ଆପଣଙ୍କର କମି ପାଇଁ ସେ ଆପଣଙ୍କୁ ରିଜେକ୍ଟ କରିଥିବେ, ଯେତେବେଳେ ସେ ଯେଉଁ ଯେଉଁ କ୍ୱାଲିଟି ଗୁଡ଼ିକ ଚାହୁଁଥିଲେ, ସେ କ୍ୱାଲିଟି ଆପଣଙ୍କ ପାଖରେ ନଥିବା ଯୋଗୁଁ ଆପଣଙ୍କୁ ରିଜେକ୍ଟ କରିଥିଲେ, ଯେତେବେଳେ ଦେଖିବେ ସେଇ କ୍ୱାଲିଟି ଗୁଡ଼ିକ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ହେବ ପୁଣି ଥରେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଉଜ୍ଜୀବିତ କରିବାକୁ, ପୁଣି ଥରେ ଆପଣଙ୍କ ସହିତ କନେକ୍ଟ ହେବାକୁ। ଏବଂ ଏହିପରି ଭାବରେ ସେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେବେ, ଆପଣଙ୍କ ପଛରେ ଗୋଡ଼େଇବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ରିଜେକ୍ସନର କାରଣ ଅଲଗା ହେଇଥାଏ, ମନେ କରନ୍ତୁ ଆପଣ ତାଙ୍କୁ ପ୍ରେମ ନିବେଦନ କଲାବେଳେ ସେ ଅନ୍ୟ କାହା ସମ୍ପର୍କରେ ଅଛନ୍ତି, ଅନ୍ୟ କାହାକୁ ଭଲ ପାଉଛନ୍ତି ଏବଂ ଅନ୍ୟ କାହାକୁ ଆସ୍ୱର କରିଛନ୍ତି, ମୁଁ ତୁମର ଜୀବନ ସଙ୍ଗା, ଲାଇଫ୍ ପାର୍ଟନର ହେବି ବୋଲି, ତାହେଲେ ଆପଣ କେବେ ଏହାକୁ ଦେହକୁ ନେବେ ନାହିଁ। କାରଣ ଯେହେତୁ ସେ ଏନଗେଜଡ, ସେ କଦାପି ଆପଣ ଯେତେ ଡେଭଲପ୍ କଲେ ମଧ୍ୟ ଆପଣଙ୍କ ପାଖକୁ ଆସିବେ ନାହିଁ। ଏବଂ ତାକୁ ଏକ ଅସଜଡ଼ା ଗଣିତ ଭାବି ଆପଣ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେବେ, ଆପଣ ଆପଣଙ୍କ ବାଟରେ ରହିବେ। କିନ୍ତୁ ଏ ପ୍ରୋସେସରେ ଆପଣ ଯେଉଁ ଗ୍ରୋଥ କରିଯାଇଛନ୍ତି, ଯେଉଁ ଉପରକୁ ଉଠି ଯାଇଛନ୍ତି, ତାଙ୍କ ପାଇଁ ହଉନା କାହିଁକି, ସେ ଆପଣଙ୍କ ଜୀବନ ଚାଲିଗଲା ପରେ ମଧ୍ୟ ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି ଆସି ପହଞ୍ଚି ଯାଇଛି ନା, ସେ କ୍ୱାଲିଟି କୁଆଡ଼େ ଯିବାର ନାହିଁ। ଆପଣ ନିଜକୁ ଗ୍ରୋଥ କରିନେଇଛନ୍ତି, ସେ ଆସନ୍ତୁ ବା ନ ଆସନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ ଟପିକଟି ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରେରଣା ଯୋଗାଇଥିବ ଏବଂ ଆଶା କରୁଛି ଆପଣମାନେ ଏହାକୁ ୟୁଟିଲାଇଜ୍ କରି ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ସୁନ୍ଦର ଜୀବନ ଜୀବେ। ରହୁଛି, ନମସ୍କାର।